ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ଏ ସଭାର ସଭାପତିତ୍ୱ କରୁଥିବା ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ, ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ ୱାର୍କିଂ ପ୍ରେସିଡେଣ୍ଟ ବିରଞ୍ଚି ନାରାୟଣ ସୁପକାର ମହୋଦୟ, ମିଡିଆ ଭାଇମାନେ, କର୍ମକର୍ତ୍ତା ବୃନ୍ଦ, ଆଜି ଯାହାର ଆଦର୍ଶରେ ଆମମାନେ ସମସ୍ତେ ଅନୁପ୍ରାଣିତ, ଆଜି ମାର୍ଚ୍ଚ 5ରେ ଗୋଟେ ଡାକରା ଦିଆଯାଇଥିଲା ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳଙ୍କୁ, ଯୋଉଠି ବିଜୁ ବାବୁଙ୍କର କର୍ମସ୍ଥାନ କଟକର ଆନନ୍ଦ ଭବନରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ। ମୁଁ ପ୍ରଥମେ ଭାବିଥିଲି 200-300 ମୋଟର ସାଇକେଲ ଆସିବେ, କିନ୍ତୁ ଯୋଉ ଭଳିଆ ଜନସମୁଦ୍ର ସେଠି ହେଲା ଏବଂ ବିଶେଷ କରି ସିନିୟର ନେତାମାନେ ଯୋଉ ଭଳିଆ ଯାଇକି ଉତ୍ସାହ ଦେଲେ, ଦେବ ଭାଇ, ରାଜାଦା ସମସ୍ତେ ଯାଇକି, ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ସମସ୍ତେ ଯାଇକି ସେଠି ଯୋଉ ଭଳିଆ ଉତ୍ସାହ ଉଦ୍ଦୀପନା ଦେଲେ, ସେ ଆଦର୍ଶ ଯାହା ସେମାନଙ୍କ ମାଧ୍ୟମ ଦେଇ ଆମ ପାଖକୁ ଆସିଛି ଏବଂ ସେ ଆଦର୍ଶ ଆଜି ବି କେତେ ବଳବତ୍ତର ରହିଛି ଯୁବ ଛାତ୍ରଙ୍କ ଭିତରେ, ତା ଆଜି ଗୋଟେ ସିମ୍ପଲ ଏକ୍ସାମ୍ପଲ ଆନନ୍ଦ ଭବନରୁ ସାଇକେଲ ଯାତ୍ରା ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ ତା ଗୋଟେ ନିଦର୍ଶନ ଥିଲା। ଯୋଉ ପ୍ରବାଦ ପୁରୁଷଙ୍କର ଇଚ୍ଛା ଥିଲା ଏ ରାଜ୍ୟକୁ ଗୋଟେ ଅଗ୍ରଣୀ ରାଜ୍ୟ କରିବା ପାଇଁ, ଭାରତ ବର୍ଷ ନୁହେଁ ସାରା ଏସିଆ ମହାଦେଶରେ, ଜୀବନର ସମସ୍ତ ପୁଞ୍ଜିକୁ ନିଜର ଯୌବନକୁ ଲଗେଇ ଏବଂ ଯାହା ସେ ରୋଜଗାର କରିଥିଲେ ତାକୁ ଖଟେଇ ତିଳ ତିଳ କରି ନିଜର ପ୍ରତ୍ୟେକଟି ମୁହୂର୍ତ୍ତକୁ ଓଡ଼ିଶା ପାଇଁ ଯିଏ ଦାନ କରିଥିଲେ, ଯେ ଜାତିକୁ ଆଗକୁ ନେବା ପାଇଁ କିଛି ମାତ୍ରାରେ ବହୁତ ମାତ୍ରାରେ ସକ୍ସେସ ହେଇଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ତାଙ୍କର ସୁପୁତ୍ର ଆମର ନେତା 4.5 କୋଟି ଓଡ଼ିଆବାସୀଙ୍କର ଅତି ଆଦରର ଆପଣାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ମଙ୍ଗ ଧରିଥିଲେ ଏବଂ ସେଇ ଆଦର୍ଶ ତାଙ୍କର ସ୍ୱପ୍ନକୁ ଏ ଓଡ଼ିଶାକୁ ଗୋଟେ ଭାରତ ବର୍ଷ ନୁହେଁ ଗୋଟେ ୱାର୍ଲଡର ମାନଚିତ୍ରରେ ତାକୁ କରିବା ପାଇଁ ଯୋଉ ପ୍ରୟାସ ଜାରି ରଖିଥିଲେ, ଆପଣମାନେ ଦେଖିଥିବେ କାଲି ଗୋଟେ ସାଇନ୍ ହେଲା ପୃଥିବୀର ସବୁଠୁ ବଡ କମ୍ପାନୀ ଯିଏ ଷ୍ଟିଲ୍ ମେକିଂ, ଯାଙ୍କର ପିତା ଯିଏ ରାଉରକେଲାରୁ ଆରମ୍ଭ କରିଥିଲେ ପାରାଦୀପ ବନ୍ଦର ପର୍ଯ୍ୟନ୍ତ, ଆଜି ସେଇ ପୃଥିବୀର ଯିଏ ସବୁଠୁ ବଡ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ଆଜି ତାଙ୍କର କର୍ମଭୂମି କେନ୍ଦ୍ରାପଡ଼ାରେ କାଲି ଏମଓୟୁ ସାଇନ୍ ହେଲା। ଇଏ ହଉଛି ତାଙ୍କର ଜୟଯାତ୍ରା। ଏଇ ଆଦର୍ଶ ଆମର ଧମନୀ ଭିତରେ ଅଛି। ତାଙ୍କର ସ୍ୱପ୍ନ ଆମ ନେତାକୁ ଶୋଇବାକୁ ଦଉନାହିଁ ଏବଂ ତାଙ୍କ ମାଧ୍ୟମରେ ଆମକୁ ବି ଶୋଇବାକୁ ଦଉନାହିଁ ଯେ ଆମେ ଏ ଜାତିକୁ କେମିତି ଆଗକୁ ଉଠେଇବା। ତାଙ୍କର ଯୋଉ କଣ୍ଟିନ୍ୟୁଅସ ଏଫର୍ଟ, କମ୍ପ୍ଲିଟ ନିରବଚ୍ଛିନ୍ନ ଭାବରେ ଯୋଉ ଦିନଠୁ ଏ ମଙ୍ଗ ଧରିଛନ୍ତି, ବିଜୁ ଜନତା ଦଳ ତିଆରି ହେଇଛି, ଆଜି ପର୍ଯ୍ୟନ୍ତ ଗୋଟେ ମୁହୂର୍ତ୍ତ ରେଷ୍ଟ ନ ନେଇକି ଯୋଉ କାର୍ଯ୍ୟ କରୁଛନ୍ତି, ଆମ ମାନଙ୍କର ଉତ୍ତରଦାୟିତ୍ୱ, ଆମର ସିନିୟର ମାନେ ଯୋଉମାନେ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳେଇକି କାମ କରିଛନ୍ତି, ତାଙ୍କ ଆଦର୍ଶକୁ ଆମମାନଙ୍କ ପାଖରେ ପହଞ୍ଚେଇଛନ୍ତି, ତାଙ୍କର କର୍ମନିଷ୍ଠ ଜୀବନକୁ ଆମ ପାଖରେ ଆଣି ପହଞ୍ଚେଇଛନ୍ତି ଏବଂ ବିଜୁ ବାବୁଙ୍କର ପ୍ରେରଣା ଆମ ଭିତରେ ଭରିଛନ୍ତି। ଆମର ଦାୟିତ୍ୱ ଯୁବ ଛାତ୍ର ମାନଙ୍କର, ଆମର ଦାୟିତ୍ୱ ତାକୁ ଆହୁରି ଉଜ୍ଜୀବିତ କରିବା, ତା ଦେହରେ ବଞ୍ଚିବା ଏବଂ ଏ ଜାତିକୁ ଆଗାମୀ ଦିନରେ ବିଜୁ ବାବୁଙ୍କର ସ୍ୱପ୍ନ ଯାହାର ପ୍ରୟାସ ନବୀନ ବାବୁ କରିଚାଲିଛନ୍ତି ତାକୁ ସାକାର କରିବା ପାଇଁ ତିଳ ତିଳ କରିକି ଆମେ ତାଙ୍କ ପାଖରେ ତାଙ୍କର ଯୋଉ ଜୀବନକୁ ସେ ଆମ ପାଇଁ ବଳିଦାନ କରୁଛନ୍ତି, ଆମେ ତାଙ୍କ ସହିତ ଠିଆ ହବା। ଆଜି ଆପଣ କରିକି ଦେଖେଇଛନ୍ତି, ଆଗାମୀ ଦିନ ତା ହବ ମଧ୍ୟ, ସେଥିରେ ସାମାନ୍ୟ ଦ୍ୱିଧା ନାହିଁ। ମୁଁ ଖାଲି ଏତିକି କହିକି ମୋର ବାଣୀ ବିରାମ କରିବି। ଆମେ ଆମର ଯୋଉ ନେତା, ତାଙ୍କର ଯୋଉ ଲାଇଫଷ୍ଟାଇଲ, କଥା କମ କାମ ବେଶୀ, ତା ଯୁଗ ଏବେ ଆସିଛି। ମୁଁ ଭଦ୍ରକରେ କହିଥିଲି, ଆଜି ବି କହୁଛି, ଆମେ ମାନେ 24 ଘଣ୍ଟା କାମ କଲେ ବି କମ ହବ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କାମ କରୁଛନ୍ତି, ଓଡ଼ିଶା ଜାତିକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି।
ସମୟ ଆସିଛି, ଆମେ ବିଜୁ ବାବୁଙ୍କର ସ୍ୱପ୍ନ, ନବୀନ ବାବୁଙ୍କର ପ୍ରଚେଷ୍ଟା ମାଧ୍ୟମ ହଉଛି ବିଜୁ ଜନତା ଦଳ। ଏଇ ବିଜୁ ଜନତା ଦଳ ପ୍ଲାଟଫର୍ମରେ ଆମେ ସମସ୍ତେ ଠିଆ ହେଇଛନ୍ତି। ଏଇ ବିଜୁ ଜନତା ଦଳ ପ୍ଲାଟଫର୍ମରେ ଆମେ ସମସ୍ତେ ଡେଉଁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ଏ ପ୍ଲାଟଫର୍ମ ଯୋଉ ତିଆରି କରାହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଏବଂ ଆମର ଆଦର୍ଶ, ବିଜୁ ବାବୁଙ୍କର ଆଦର୍ଶରେ ଯୋଉ ତିଆରି ହେଇଛି, ଆମ ମାନଙ୍କର ପ୍ରଥମ ଏବଂ ଚରମ କର୍ତ୍ତବ୍ୟ ହେବା ଉଚିତ ଆମର ପରପିଢି ପାଇଁ ଏ ଦଳକୁ ଆହୁରି ସୁସଂଗଠିତ, ସୁସଜ୍ଜିତ, ସୁଦୃଢ କରିବାକୁ ପଡିବ। ଯେକୌଣସି କାର୍ଯ୍ୟ କରିବା ପାଇଁ ଗୋଟେ ମାଧ୍ୟମ ଦରକାର, ଯେକୌଣସି କାର୍ଯ୍ୟ ସାଧନ କରିବା ପାଇଁ ଗୋଟେ ମାଧ୍ୟମ ଦରକାର। ଆମେ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଋଣୀ ରହିବା ଦରକାର ଯେ ସେ ଏଡ ବଡ ମାଧ୍ୟମ ଦେଇଛନ୍ତି, ଯାହାର ପାଇଁ ଆମମାନଙ୍କୁ ପରିଚୟ ପ୍ରଦାନ କରାହେଇଛି, ଆମମାନେ ପରିଚୟ ପାଇଛନ୍ତି ଏବଂ ଏ ଜାତିକୁ ଆଗକୁ ନେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କାମ କରୁଛନ୍ତି। It's time to pay back time. ଆମର ଯୁବ ଛାତ୍ର, ଆମ ସିନିୟର ମାନେ କରିଛନ୍ତି, ଦେବ ଭାଇଠୁ ଆରମ୍ଭ କରି, ପ୍ରସନ୍ନ ପରସେଣ୍ଟଠୁ ଆରମ୍ଭ କରି ସମସ୍ତେ, ବହୁତ ନେତା ଏଠି, ସଞ୍ଜୟ ଭାଇଠୁ ଆରମ୍ଭ କରି ସମସ୍ତେ ସେ ଆଦର୍ଶର ଅନୁପ୍ରାଣିତ ହୋଇଛନ୍ତି ଏବଂ କର୍ମନିଷ୍ଠ ଜୀବନ ନବୀନ ପଟ୍ଟନାୟକଙ୍କ ପଥରେ ତିଳ ତିଳ କରି କାର୍ଯ୍ୟ କରିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ କାର୍ଯ୍ୟ କରିଛନ୍ତି ଏବଂ ଦଳକୁ ସୁସଂଗଠିତ କରିଛନ୍ତି। ସେ ଦଳକୁ ସୁସଂଗଠିତ ଏବଂ ସୁସଜ୍ଜିତ କରି ଏବଂ ସୁଦୃଢ କରି ଆମ ପାଖରେ ପହଞ୍ଚେଇଛନ୍ତି। ଆମର ଯୁବ ଛାତ୍ର ମାନଙ୍କର ପରପିଢିର ଦାୟିତ୍ୱ ତାକୁ ଆହୁରି ସୁଦୃଢ କରିବା, କାରଣ ଆମର ଗୁରୁ ଦାୟିତ୍ୱ ଆମର। ସେମାନେ ଏଡେ ବଡ ଗୋଟେ ସଂସ୍ଥା ତିଆରି କରିଛନ୍ତି, ଯୋଉ ଦଳ ତିଆରି କରିଛନ୍ତି, ଆଦର୍ଶରେ ତିଆରି କରିଛନ୍ତି, ଆମ ମାନଙ୍କର କାମ ତାକୁ ସମସ୍ତ ସ୍ୱାର୍ଥକୁ ବଳିଦାନ ଦେଇକି ଏ ପ୍ଲାଟଫର୍ମକୁ ରଖିବା ପରପିଢି ପାଇଁ ଏବଂ ଓଡିଶା ପାଇଁ। ଆଜି ଗୋଟେ ଆଞ୍ଚଳିକ ଦଳ ତିଆରି କରାଯାଇଛି ବୋଲି ଆଜି ଓଡିଶାର ସ୍ୱାର୍ଥ ପ୍ରତିପାଦିତ ହେଇପାରୁଛି, ଓଡିଶାର ସ୍ୱାର୍ଥ ରକ୍ଷା କରାଯାଇ ପାରୁଛି। ତେଣୁକରି ଆଜି 105ତମ ଜନ୍ମ ଜୟନ୍ତୀରେ ଗୋଟେ ଦୃଢ ଶପଥ ଆମେ ନବା, ଯୋଉ ପ୍ଲାଟଫର୍ମ ନବୀନ ବାବୁ ତିଆରି କରିଛନ୍ତି, ଯୋଉ ଆଦର୍ଶରେ ବିଜୁ ବାବୁଙ୍କର ପ୍ଲାଟଫର୍ମ ତିଆରି ହେଇଛି, ଯାହାକୁ କୁହାହଉଛି ଲୋକଙ୍କର ଦଳ, ଓଡିଶାବାସୀଙ୍କର ବଳ, ବିଜୁ ଜନତା ଦଳ, ଆପଣ ମାନଙ୍କ ମାଧ୍ୟମରେ ଆହୁରି ସଂଗଠିତ ହେବ, ସୁସଜ୍ଜିତ ହେବ ଏବଂ ଆହୁରି ଆଗାମୀ ଦିନରେ ତାହାର ପରାକାଷ୍ଠା ସାରା ଓଡିଶା ନୁହେଁ ଭାରତ ବର୍ଷ ଦେଖିବ। ଗୋଟିଏ ଗୋଟିଏ ଜିନିଷ ସେ କରିଛନ୍ତି। ମିଶନ ଶକ୍ତି ଆଜି case study, not only for the country, for UN. ତ ସେଇଭଳିଆ କାର୍ଯ୍ୟ ଆମକୁ କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତ ଆମର ଯେ ଆଗ୍ରମୀ ନେତାମାନଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ବର୍ତ୍ତମାନ ଅନ୍ୟମାନେ ସମସ୍ତେ ଏଠି କାର୍ଯ୍ୟ କରିବେ। ବର୍ତ୍ତମାନ ସଭା କାର୍ଯ୍ୟ ଆମର ସଭାପତି ମଧ୍ୟ ତୁଲେଇବେ। ଆମମାନେ ସମସ୍ତେ ବିଜୁ ପଟ୍ଟନାୟକ ପାର୍କକୁ ଯିବା ଏବଂ ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ। ଓନ୍ଲି ସିନିୟର ନେତାମାନେ ସେଠି ଯିବା ପାଇଁ ଅନୁରୋଧ କରୁଛି। ଅନ୍ୟମାନେ ସମସ୍ତେ ଏଠି ବସିବେ ଏବଂ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ତାହା ପରିଚାଳନା ସୁଶାନ୍ତ ରାଉତ ମଧ୍ୟ କରିବେ।
ଧନ୍ୟବାଦ